ଆମେ ସୋୟାବିନ ଆଳୁ ତରକାରୀ ବନେଇବା, ସେଥିପାଇଁ ମୁଁ ଗ୍ୟାସ୍ରେ ଗରମ ପାଣି ବସାଇ ଦେଇଛି। ସୋୟାବିନକୁ ପକାଇଦେଲି। ତାକୁ ଟିକେ ସମୟ 2 ମିନିଟ୍ ବସିଲା ପରେ ଦେଖନ୍ତୁ, ସୋୟାବିନ ମୋର ପୁରା ଫୁଲିକି ପୁରା ସଫ୍ଟ ହେଇଯାଇଛି। ଆକୁ ଏବେ କଡ଼େଇରେ ତେଲ ଲୁଣ ପକାଇକି ତାକୁ ଭଲ ଭାବରେ ଭାଜି ନେବା। ମସଲା ରେଡ଼ି କରିଦେଇଛି, ପିଆଜ, ଅଦା, ରସୁଣ, ଟମାଟର, ଏଠି ସିଝା ଆଳୁ ନେଇଯାଇଛି। ମସଲାଟି ଆମେ ବାଟି ନେବା। ଏବେ କଡ଼େଇରେ ମୁଁ କିଛି ତେଲ ନେଇଗଲି, ସେଥିରେ ଟିକେ ଚିନି, ତେଜପତ୍ର, ପିଆଜ, ଟମାଟର ଆଉ ବାଟିକି ରଖିଥିବା ଜିରା, ଅଦା, ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, କାଶ୍ମୀରୀ ମିର୍ଚ, ଲୁଣ ପକାଇକି ତାକୁ ଭଲ ଭାବରେ କଷି ନେବା, ଯେମିତି ତେଲରେ ମସଲାଟି ଛାଡ଼ି ଛାଡ଼ିଯିବ। ତାପରେ ଏଥିରେ ସିଝେଇକି ରଖିଥିବା ଆଳୁ, ସୋୟାବିନକୁ ପକାଇକି ତାକୁ ଟିକେ ସମୟ କଷି ନେବା। ଟିକେ କଷି ହେଲା ପରେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ନେବା। ଶେଷରେ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ତରକାରୀ ଏବେ ମୋର ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଆଉ ଟେଷ୍ଟି ତରକାରୀ ହେଇଛି। ଏହିପରି ଭାବରେ ସୋୟାବିନ ଆଳୁର ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।